ଲକଡାଉନ କଟକଣା ମାନୁନାହାନ୍ତି 10% ଅମାନିଆ। ନିୟମ ମାନୁଥିବା 90%ଙ୍କ ପାଇଁ ସୃଷ୍ଟି କରୁଛନ୍ତି ବିପଦ। ଡିଜିପି ଅଭୟଙ୍କ ସୂଚନା, 1500 ମାମଲା ରୁଜୁ, 1400 ଜଣ ଗିରଫ। ଓଡ଼ିଶାରେ ଥିବା ବାହାର ରାଜ୍ୟର 20,000 ଶ୍ରମିକଙ୍କ ପାଇଁ ଖୋଲିଛି 250 କ୍ୟାମ୍ପ। ଦେଶରେ କରୋନା ନେଲାଣି 29 ଜୀବନ। ବିଜୟୱାଡ଼ାରେ ଡ୍ରୋନ୍ ସାହାଯ୍ୟରେ ସାନିଟାଇଜେସନ। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସୂଚନା, ବଢ଼ିବନି ଲକଡାଉନ ସମୟ ସୀମା। ଏପଟେ ଆନ୍ଧ୍ର ଓଡ଼ିଶା ସୀମାରେ ପୋଲିସର କଡ଼ା ପହରା। ରାଜ୍ୟରେ ସବୁ ଜିଲ୍ଲା ସୀମା ସିଲ୍, ଯାଞ୍ଚ କଡ଼ାକଡ଼ି। ଗୃହୀତ ହେଲା 1,55,000 କୋଟିର ବ୍ୟୟ ମଞ୍ଜୁରୀ ବିଲ୍। ପ୍ରଥମ ଥର ଲୋକସେବା ଭବନରେ ବସିଲା ବିଧାନସଭା ଅଧିବେଶନ। ମାସ୍କ ପିନ୍ଧି ଆସିଥିଲେ ବାଚସ୍ପତିଙ୍କ ସମେତ ବିଭିନ୍ନ ଦଳର ବିଧାୟକ। ରାଜ୍ୟ ସରକାରଙ୍କ କରୋନା ବିରୋଧରେ ଲଢ଼େଇକୁ ବିରୋଧୀ ଜଣାଇଲେ ସମର୍ଥନ। ଶ୍ରୀମନ୍ଦିର ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟରେ ୟେସ୍ ବ୍ୟାଙ୍କରୁ ଫେରିଲା 159 କୋଟି ଟଙ୍କା। ଅଧିକ ସୁଧ ପାଇଁ ବ୍ୟାଙ୍କ ଅଫ୍ ବରୋଦାରେ ରଖାଯିବ। ଏପଟେ ଦିନକ ପରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାକୁ ନେଇ ସସ୍ପେନ୍ସ ଜାରି। ମରିଚକୁଣ୍ଡ ପାଣି ନିଲାମ ହେବ ନା ନାହିଁ ତାକୁ ନେଇ ସନ୍ଦେହ। ଏବଂ ଲକଡାଉନ ପାଇଁ ରାସ୍ତାଘାଟ ସୁନସାନ। ନିଜ ଜୀବନକୁ ବାଜି ଲଗେଇ ରାଜଧାନୀରେ ଅଳିଆ ଆବର୍ଜନା ହଟାଉଛନ୍ତି ସଫେଇ କର୍ମଚାରୀ। ସମସ୍ତଙ୍କ ପାଖରେ ନାହିଁ ମାସ୍କ ଓ ଗ୍ଲୋଭ୍ସ, ତଥାପି ଅଟକି ନାହାନ୍ତି, ସେବାକୁ ବ୍ରତ ଭାବେ ଆଦରି ନେଇଛନ୍ତି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଲକଡାଉନ ନିୟମକୁ ମାନୁନାହାନ୍ତି 10% ଅମାନିଆ। ସେମାନଙ୍କ ନାଁରେ 1500 ମାମଲା ରୁଜୁ ହୋଇଥିବା ବେଳେ 1400 ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ପୋଲିସ ଡିଜି। ଅନ୍ୟପଟେ କୋଭିଡ-19 ହସ୍ପିଟାଲରେ ରୋଗୀଙ୍କ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ମାଗଣା କରାଯିବ ବୋଲି ସରକାର ଘୋଷଣା କରିଛନ୍ତି।
10% ଅମାନିଆ, ଲକଡାଉନ ନିୟମକୁ କରୁଛନ୍ତି ବେଖାତିର। 1500 ଲୋକଙ୍କ ବିରୁଦ୍ଧରେ ମାମଲା ହୋଇଛି। 1400 ଜଣଙ୍କୁ ଗିରଫ କରିଛି ଓଡ଼ିଶା ପୋଲିସ। ରାଜ୍ୟର 90% ଲୋକ ଲକଡାଉନକୁ ମାନୁଛନ୍ତି। ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ ବଳ ପ୍ରୟୋଗ କରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। 61 ଜଣଙ୍କ ବିରୁଦ୍ଧରେ ଏହି ମାମଲା ଲାଗୁ ହୋଇଛି। ରାଜ୍ୟର ସମସ୍ତ ସୀମା ସିଲ୍ ହୋଇଛି, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ରାଜ୍ୟ ଭିତରକୁ ଆସିବାରେ କୌଣସି ଅସୁବିଧା ନାହିଁ। ପରିବାଠାରୁ ଆରମ୍ଭ କରି ଗ୍ରସରୀ ସାମଗ୍ରୀ ବିଭିନ୍ନ ରାଜ୍ୟରୁ ଆସୁଛି। ଏହି ସୂଚନା ଦେଇଛନ୍ତି ପୁଲିସ ଡିଜି ସି ଅଭୟ।
ଏନଫୋର୍ସମେଣ୍ଟ ଆମେ କରିବାକୁ ବାଧ୍ୟ।
ସାରା ରାଜ୍ୟରେ 162 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଯେଉଁମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆଡ଼ଭାଇସ୍ ଦିଆଯାଇଛି, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଯେଉଁମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆଡ଼ଭାଇସ୍ ଦିଆଯାଇଛି, ସେମାନେ ଯଦି ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରୁନାହାନ୍ତି ଏବଂ ଇରେସ୍ପନ୍ସିବୁଲ୍ ବିହେଭିଅର କରୁଛନ୍ତି, ସେ ପରିସ୍ଥିତିରେ ଆମେ କେସ୍ କରୁଛୁ। ଏବେ ପର୍ଯ୍ୟନ୍ତ 61ଟା କେସ୍ ସେ କ୍ୱାରେଣ୍ଟାଇନ୍ ଭାଇଲେସନ୍ ପାଇଁ କରିଛୁ। ଲକଡାଉନ୍ ଭାଇଲେସନ୍ ପାଇଁ କେସ୍ ବେଶୀ ହେଇଛି। 90% ଲୋକ ଲକଡାଉନ୍ ଭାଇଲେସନ୍ କରୁନାହାନ୍ତି, ବଟ୍ 10% ଲୋକ ଜାଗା ଜାଗାରେ ସେ ପ୍ରକାରର ଭାଇଲେସନ୍ କରୁଛନ୍ତି। ଆମେ 1500 ଉର୍ଦ୍ଧ୍ୱ କେସ୍ କରିବାକୁ ପଡ଼ିଲା, 1400 ଖଣ୍ଡେ ଲୋକକୁ ଅରେଷ୍ଟ କରିବାକୁ ପଡ଼ିଲା।
ଖୁବ୍ ଶୀଘ୍ର କୋଭିଡ-19 ହସ୍ପିଟାଲ ଖୋଲିବ। ଏଥିରେ ସମସ୍ତ କରୋନା ରୋଗୀ ବିନା ଶୁଳ୍କରେ ସେବା ପାଇବା ସହ ମାଗଣା ଖାଇବା, ରହିବା ବ୍ୟବସ୍ଥା କରାଯିବ। 2261 ପଞ୍ଚାୟତରେ 1,25,237 ଜଣ ଓ ପୌରାଞ୍ଚଳରେ 80ଟି କ୍ୟାମ୍ପରେ 19,000ରୁ ଅଧିକ ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି। Bureau report, Kalinga TV.
ଏପଟେ ସବୁ ରାଜ୍ୟ ସୀମା ସିଲ୍, କିଏ ବି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇପାରିବେ ନାହିଁ। ତେଣୁ ଅନ୍ୟ ରାଜ୍ୟରେ ଫସିଥିବା ଓଡ଼ିଆ ଓଡ଼ିଶା ଫେରିପାରିବେ ନାହିଁ। ଯେଉଁ ରାଜ୍ୟରେ ଓଡ଼ିଆ ଫସି ରହିଛନ୍ତି ସେମାନଙ୍କ ଦାୟିତ୍ୱ ବୁଝିବେ ସେ ରାଜ୍ୟର ସରକାର। କେନ୍ଦ୍ର ସରକାର ଏହି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଫସି ରହିଥିବା ଅନ୍ୟ ରାଜ୍ୟର ଶ୍ରମିକଙ୍କ ଦାୟିତ୍ୱ ନେଇଛନ୍ତି ଓଡ଼ିଶା ସରକାର। ଅନ୍ୟ ରାଜ୍ୟର ପ୍ରାୟ 20,000 ଶ୍ରମିକଙ୍କୁ 250ଟି କ୍ୟାମ୍ପରେ ରଖାଯାଇଛି।
ଜୁହି ଇଣ୍ଡଷ୍ଟ୍ରି ରୁଲି ମିଲ୍ରେ ଆମେ କାମ କରିଅଛୁ। ଆମେ ଏଠି 20ରୁ 22 ପିଲା ଡ୍ୟୁଟି କରୁଅଛୁ। ଆମର ଏଠି ରହିବା ଖାଇବାର ଅସୁବିଧା। ଆମକୁ ଓଡ଼ିଶା ପ୍ରଶାସନକୁ ବିନୀତ ଅନୁରୋଧ, ଆମକୁ ଏଠୁ ଉଦ୍ଧାର କରାଯାଉ।
ଓଡ଼ିଶା ବାହାରେ ଥିବା ଓଡ଼ିଆଙ୍କ ଏ ଥିଲା ଆକୁଳ ନିବେଦନ। ଏବେ କିନ୍ତୁ ସବୁ ରାଜ୍ୟର ସୀମା ସିଲ୍, ଆସିବାର କୌଣସି ବାଟ ନାହିଁ। କୋଭିଡ-19 ସଂକ୍ରମଣ ରୋକିବାକୁ ଏହି ପ୍ରୟାସ। ଯେଉଁଠି ଅଛ ସେଠାରେ ହିଁ ରୁହ।
କେନ୍ଦ୍ର ସରକାର ଏ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମୁତାବକ ଏମାନଙ୍କ ଦାୟିତ୍ୱ ବୁଝିବା ସେହି ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏଥିପାଇଁ ସ୍ୱତନ୍ତ୍ର ଅନୁଦାନ ବ୍ୟବସ୍ଥା ମଧ୍ୟ ହୋଇଛି। ଓଡ଼ିଶାର ପ୍ରାୟ 1,20,000 ଓଡ଼ିଆ ଶ୍ରମିକ ବାହାର ରାଜ୍ୟରେ ଫସି ରହିଛନ୍ତି। ସେହିପରି ଓଡ଼ିଶାରେ ବାହାର ରାଜ୍ୟରୁ ପ୍ରାୟ 20,000 ଶ୍ରମିକ ଫସି ରହିଛନ୍ତି। ସେମାନଙ୍କୁ 250ଟି କ୍ୟାମ୍ପରେ ରଖାଯାଇଛି। ବିଭିନ୍ନ କମ୍ପାନୀ ଓ ଜିଲ୍ଲା ପ୍ରଶାସନ ସହାୟତାରେ କ୍ୟାମ୍ପଗୁଡ଼ିକ ପ୍ରତିଷ୍ଠା କରାଯାଇଛି। ଫସି ରହିଥିବା ଶ୍ରମିକଙ୍କ ପାଇଁ ଓଡ଼ିଶା ସରକାର ଏକ 20 ଲାଇନ୍ ବିଶିଷ୍ଟ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ ପ୍ରତିଷ୍ଠା କରିଛନ୍ତି।
ଓଡ଼ିଶାରେ ଅଟକ ପଡ଼ିଥିବା ବ୍ୟକ୍ତିମାନଙ୍କର ନିରାପଦ ରକ୍ଷଣାବେକ୍ଷଣ ପାଇଁ ସବୁ ରାଜ୍ୟ ଅଧିକାରୀଙ୍କ ସଙ୍ଗେ ନିରନ୍ତର ଯୋଗାଯୋଗରେ ଅଛନ୍ତି। ରାଜଧାନୀରେ 20 ଲାଇନ୍ ବିଶିଷ୍ଟ ଏକ ବିଶେଷ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଛି, ଯାହାର ନମ୍ବର ହେଲା, ସ୍କ୍ରିନ୍ରେ ଦେଖିପାରୁଥିବେ, 06742392115। ଏହାଛଡ଼ା ରହିଛି ଗୋଟିଏ ହ୍ୱାଟ୍ସଆପ୍ ନମ୍ବର, ଯେଉଁଟା ହେଉଛି 9438915986।
20,000 ଶ୍ରମିକମାନଙ୍କ ପାଇଁ 250 ଖଣ୍ଡେ କ୍ୟାମ୍ପରେ ରହିବା ପାଇଁ, ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ये ବ୍ୟବସ୍ଥା ବହୁତ ଜାଗାରେ କମ୍ପାନିଜ ମାଧ୍ୟମରେ ଆମେ କରିଛୁ ଆଉ ବହୁତ ଜାଗାରେ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ପାଇଁ ଇଏ ସବୁ ଆରେଞ୍ଜମେଣ୍ଟ କରିଛନ୍ତି।
ଆନ୍ଧ୍ର ଓଡ଼ିଶା ସୀମାରେ କଡ଼ା ପହରା। ଗଜପତି ନିକଟ ଏହି ସୀମାରେ ଉଭୟ ଓଡ଼ିଶା ଓ ଆନ୍ଧ୍ର ପୋଲିସ ଜଗି ରହିଛନ୍ତି। ମାଲବାହୀ ଗାଡ଼ି ଛାଡ଼ି ଆଉ କିଛି ଗାଡ଼ି ଛଡ଼ାଯାଉନାହିଁ। ଯାଞ୍ଚ କଡ଼ାକଡ଼ି କରାଯାଇଛି। ଏପରିକି ସୀମାରେ ମଧ୍ୟ ସିସିଟିଭି ଜଗିଛି।
ଦେଖୁଛୁ ଏସେନ୍ସିଆଲ କମୋଡିଟି ଆଉ ରାସନ, ଆଉ ଯଦି କୌଣସି ମେଡ଼ିକାଲ କେସ୍ ହେଉଛି, ଆମେ ସେ କେସ୍ରେ ଛାଡ଼ୁଛୁ। ଆଉ ଅଲଗା ଇଏକୁ ଆମେ ଷ୍ଟ୍ରିକ୍ଟ ମନା ଅଛି। ଯିଏ ଯେଉଁ ଷ୍ଟେଟ୍ରେ, ସେ ଷ୍ଟେଟ୍ରେ ତାଙ୍କର କାର୍ଯ୍ୟକ୍ରମ କରିବେ, ବଟ୍ ଆମର ପାରଳାଖେମୁଣ୍ଡିକି ଆସିବାକୁ ମନା ଅଛି।
वो वेजिटेबल्स वाला को छोड़ता है, वो मेडिकल पर्पज़ वाला को छोड़ता है। वो आंध्रा उड़ीसा चेक पोस्ट में वो अदर गुड्स नहीं चलता है।
କେବଳ ରାଜ୍ୟର ସୀମା ନୁହଁ, ଜିଲ୍ଲା ସୀମାଗୁଡ଼ିକ ମଧ୍ୟ ସିଲ୍ କରାଯାଇଛି।
ଜିଲ୍ଲାର ଯେତେ ସବୁ ରହିଲା ଆମର ବର୍ଡ଼ରିଂ ପୋଲିସ ଷ୍ଟେସନ ରହିଲା, ଯେମିତି ଜେନାପୁର ରହିଲା, ଏଇଟା ବୈରୀ ରହିଲା, ତାପରେ ବାଲିଚନ୍ଦ୍ରପୁର ଏରିଆ ରହିଲା, ସେପଟେ ପାଣିକୋଇଲି ଏରିଆ ରହିଲା, ଯେଉଁଗୁଡ଼ାକ ଆମର ବର୍ଡ଼ର ଡିଷ୍ଟ୍ରିକ୍ଟକୁ କନେକ୍ଟ କରୁଛି, ସେଇ ସବୁ ଏରିଆରେ ଆମର ଥରଲି ଚେକପୋଷ୍ଟ କରାହେଇଛି ଆଉ ଥରଲି ଚେକିଂ କାମ ଚାଲିଛି।
ଝାରସୁଗୁଡ଼ାର ରାଜଗାଙ୍ଗପୁରରେ କାମ କରୁଥିବା ଝାଡ଼ଖଣ୍ଡର ଶ୍ରମିକ ଆଜି ଚାଲି ଚାଲି ଘରମୁହାଁ ହୋଇଥିଲେ। ସେମାନଙ୍କୁ ବୀରମିତ୍ରପୁର ଚେକ୍ଗେଟ୍ରେ ଅଟକାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ସେମାନଙ୍କୁ ଫେରାଇ ନେବାକୁ କୁହାଯାଇଛି। ବର୍ତ୍ତମାନ 51 ଜଣ ଶ୍ରମିକଙ୍କୁ କୁଆରମୁଣ୍ଡାରେ ଅଲଗା ରଖାଯାଇଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରୁ ବୃନ୍ଦାବନ ଯାଇଥିବା 56 ଜଣ ତୀର୍ଥଯାତ୍ରୀ ଆଜି ଓଡ଼ିଶା ଫେରିଛନ୍ତି। ଉତ୍ତରପ୍ରଦେଶ ସରକାର ସ୍ୱତନ୍ତ୍ର ବସ୍ ଜରିଆରେ ଏମାନଙ୍କୁ ପଠାଇଥିଲେ। ଝାଡ଼ଖଣ୍ଡ ଦେଇ ଏମାନେ ରାଉରକେଲାରେ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଗଜପତିରୁ ସନ୍ତୋଷ ପଟ୍ଟନାୟକ, ରାଉରକେଲାରୁ ଅନିଲ ମହାନ୍ତି ଓ ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସିଲା ନୂଆ ଅବକାରୀ ନୀତି। 3 ମାସ ପାଇଁ ବଢ଼ିଲା ଅଫ୍ ସପ୍ ଲାଇସେନ୍ସ ଅବଧି। ଏପ୍ରିଲ 1ରୁ 30 ଜୁନ୍ ପର୍ଯ୍ୟନ୍ତ ଲାଇସେନ୍ସ ଅବଧି ବୃଦ୍ଧି ହୋଇଛି। ଲାଇସେନ୍ସ ଫି 10% ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନୂଆ ଅବକାରୀ ନୀତି ଯାହା ଆସିଛି, ଆଉ ଅଧିକ ବିସ୍ତୃତ ସୂଚନା କ'ଣ ଆପଣଙ୍କ ନିକଟରେ ରହିଛି?
ଦେଖନ୍ତୁ, କରୋନା କଟକଣା ପାଇଁ 3 ମାସ ଅଫସପ୍ ଲାଇସେନ୍ସକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଜୁନ 30 ପରେ ବିସ୍ତୃତ ଭାବରେ ଆସିବ କଣ ରାଜ୍ୟ ସରକାରଙ୍କର ରହିଛି ନୀତି ରହିଛି ଏଇ ଯୋଉ ଅବକାରୀ ନୀତିକୁ ନେଇକି। କିନ୍ତୁ ଏବେ ଯୋଉ ନିଷ୍ପତ୍ତି ହେଇଛି, ସେଥିରେ ଯଦି ଆପଣ ଦେଖିବେ ତାହେଲେ 10% ଲାଇସେନ୍ସ ଫି ତାକୁ ବୃଦ୍ଧି କରିଛନ୍ତି। ତା ସହିତ ଆପଣଙ୍କର ଏଇ ଯୋଉ 3 ମାସ ବୃଦ୍ଧି କରିଛନ୍ତି, ଯୋଉଟା କି ସାଧାରଣତଃ ବର୍ଷେ ହୁଏ। ତେଣୁ ଜୁନ 30 ପର୍ଯ୍ୟନ୍ତ ରହିଛି ଅବଧି ସମୟ ରହିଛି। ଜୁନ 30 ପରେ ଏବେ ଯେହେତୁ ଆପଣ ଜାଣିଛନ୍ତି ଲକଡାଉନ, କରୋନା କଟକଣା ପାଇଁ ଲକଡାଉନ ଜାରି ରହିଛି, କିନ୍ତୁ ଏବେ ଯୋଉ ନୂଆ ଯୋଉ 3 ମାସ ଅବଧି ବୃଦ୍ଧି କରିଛନ୍ତି, ତେଣୁ ଜୁନ 30 ପରେ ବିସ୍ତୃତ ଭାବରେ ଏ ଯୋଉ ଅବକାରୀ ନୀତି ଉପରେ ସରକାର ନିଷ୍ପତ୍ତି ନେଇପାରନ୍ତି।
ବହୁତ ବହୁତ ଧନ୍ୟବାଦ ଯେଉଁ ସୂଚନା ଆପଣ ଦେଉଥିଲେ, ଯେଉଁ ନୂଆ ଅବକାରୀ ନୀତି ଆସିଛି ଏବଂ ଯେଉଁଭଳି ଭାବରେ 3 ମାସ ପାଇଁ ଅଫସପ୍ ଲାଇସେନ୍ସ ଅବଧି ଯେଉଁଥିରେ ବୃଦ୍ଧି କରାଯାଇଛି। ଏପ୍ରିଲ 1ରୁ 30 ଜୁନ୍ ପର୍ଯ୍ୟନ୍ତ ଲାଇସେନ୍ସ ଅବଧି ବୃଦ୍ଧି ପାଇଛି। ଲାଇସେନ୍ସ ଫି ମଧ୍ୟ 10% ବଢ଼ିଛି।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏଠାରେ ଆକ୍ରାନ୍ତଙ୍କୁ ମାଗଣାରେ ଚିକିତ୍ସା କରାଯିବ। ସରକାର ସବୁ ଖର୍ଚ୍ଚ ବହନ କରିବେ। ଏନେଇ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି।
ସମସ୍ତ କୋଭିଡ-19 ସ୍ୱତନ୍ତ୍ର ହସ୍ପିଟାଲ ରାଜ୍ୟ ସରକାରଙ୍କର। ଏଥିପାଇଁ ରାଜ୍ୟ ସରକାର ଅନେକ ସ୍ଥାନରେ ବେସରକାରୀ ସଂସ୍ଥାମାନଙ୍କ ସଙ୍ଗରେ ଚୁକ୍ତି କରିଛନ୍ତି। ଏଠାରେ କୋଭିଡ ଆକ୍ରାନ୍ତ ବ୍ୟକ୍ତିମାନଙ୍କର ସମସ୍ତ ରକମର ଚିକିତ୍ସା, ତାଙ୍କର ଖାଇବା, ରହିବା ଖର୍ଚ୍ଚ ସରକାର ବହନ କରିବେ।
କୋଭିଡ-19 ପାଇଁ 2.5 କୋଟି ଟଙ୍କା ଦେଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ନିଜ ସାଂସଦ ପାଣ୍ଠିରୁ ସେ ଏହି ଟଙ୍କା ପ୍ରଦାନ କରିଛନ୍ତି। ଗତ 26 ତାରିଖରେ ଡକ୍ଟର ସାମନ୍ତ କନ୍ଧମାଳ, ବୌଦ୍ଧ, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏହି ରାଶି ପ୍ରଦାନ କରିଛନ୍ତି। କନ୍ଧମାଳ ଜିଲ୍ଲାପାଳଙ୍କୁ 1 କୋଟି 10 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ବୌଦ୍ଧ ଜିଲ୍ଲାପାଳଙ୍କୁ 70 ଲକ୍ଷ, ଗଞ୍ଜାମ ଜିଲ୍ଲାପାଳଙ୍କୁ 35 ଲକ୍ଷ ଓ ନୟାଗଡ଼ ଜିଲ୍ଲାପାଳଙ୍କୁ 35 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। କୋଭିଡ-19 ସମ୍ପର୍କିତ ପରୀକ୍ଷା, ସ୍କ୍ରିନିଂ ଓ ଅନ୍ୟ ଚିକିତ୍ସା ସୁବିଧା ଯୋଗାଇ ଦେବା ଲାଗି ସାମଗ୍ରୀ କ୍ରୟ କ୍ଷେତ୍ରରେ ଏହି ଅର୍ଥ ଖର୍ଚ୍ଚ କରାଯିବ। ପୂର୍ବରୁ ଡକ୍ଟର ସାମନ୍ତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ନିଜର 3 ମାସର ଦରମା ପ୍ରଦାନ କରିଥିଲେ। ଧୀରେ ଧୀରେ ଦେଶରେ କାୟା ମେଲାଉଛି କରୋନା। 1070 ଜଣ ଆକ୍ରାନ୍ତ ହୋଇଥିବା ବେଳେ 29 ଜଣଙ୍କ ମୁଣ୍ଡ ନେଲାଣି। କେରଳ ଓ ମହାରାଷ୍ଟ୍ରରେ ପରିସ୍ଥିତି ସଙ୍ଗୀନ ଅଛି। ଏପଟେ ଲକଡାଉନ ସମୟସୀମା ବୃଦ୍ଧି ଖବରକୁ କେନ୍ଦ୍ର କ୍ୟାବିନେଟ୍ ସଚିବ ଖଣ୍ଡନ କରିଛନ୍ତି।
ଗୋଟିଏ ଭାଇରସ କବଳରେ ସାରା ଦେଶ, ବ୍ୟାପୁଛି ସଂକ୍ରମଣ। ଦିନକୁ ଦିନ ବିଗୁଡ଼ୁଛି ସ୍ଥିତି, ଆସୁଛି ନୂଆ ନୂଆ ତଥ୍ୟ। କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 1070 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ବିଭିନ୍ନ ରାଜ୍ୟରୁ ଆସିଛି 92ଟି ନୂଆ ମାମଲା। କରୋନାର ଶିକାର ହୋଇଛନ୍ତି 28ରୁ ଅଧିକ ଲୋକ। ମହାରାଷ୍ଟ୍ରରେ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜରାଟରେ 5, କର୍ଣ୍ଣାଟକରେ 3 ଜଣଙ୍କ ମୁଣ୍ଡ ନେଇଛି ଭାଇରସ। ଏପର୍ଯ୍ୟନ୍ତ ମୋଟ 38,442 ଟେଷ୍ଟ ହୋଇଛି। କିଛି ରାଜ୍ୟକୁ ଛାଡ଼ି କାୟା ମେଲାଉଛି କୋଭିଡ-19। କେରଳ, ମହାରାଷ୍ଟ୍ରରେ ପରିସ୍ଥିତି ଜଟିଳ ହେଉଛି।
हिंदुस्तान में अब तक टोटल 1071 कंफर्म केसेस आए हैं और 29 नई डेथ्स रिपोर्ट हुई हैं टोटल। पिछले 24 घंटे में 92 नए कंफर्म केसेस और 4 नई डेथ रिपोर्ट हुई हैं। मैं आप लोगों की दृष्टि में लाना चाहूंगा कि अगर एक एनालिसिस जो हमने किया है कि 100 केसेस से 1000 केसेस की जो टाइम पीरियड जो हमारे देश में करीब 12 दिन लगे हैं, जिस तरह से हमारे केसेस की ग्रोथ हुई है, तो दूसरे देशों में करीब 3500, 5000, 6000 और एज हाई एज 8000 तक के करीब केसेस आए हैं।
पिछले 2 दिन में यानी कि कल और आज स्थिति काबू में आ गई है। चारों तरफ दिल्ली में सख्ती बहुत ज़्यादा बढ़ा दी गई है। हर इलाके के जो डीसी हैं और जो डीसीपी हैं, पुलिस और सिविल प्रशासन दोनों की जिम्मेदारी तय कर दी गई है कि उनको ये तय करना है कि उनके क्षेत्र में कोई भी लोग बाहर ना निकलें और अपने गांव में जाने के लिए ना निकलें।
ଏପଟେ କରୋନା ମୁକାବିଲା ପାଇଁ ତୟାର କେନ୍ଦ୍ର ଓ ରାଜ୍ୟ। ଡ୍ରୋନ୍ ଦ୍ୱାରା ଦିଲ୍ଲୀରେ ଲକଡାଉନ ସ୍ଥିତିର ସମୀକ୍ଷା ହେଉଛି। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ଡ୍ରୋନ୍ ସାହାଯ୍ୟରେ ସହରକୁ ସାନିଟାଇଜ୍ କରାଯାଉଛି। ବିଭିନ୍ନ ସରକାରୀ ଓ ବେସରକାରୀ ସଂଗଠନ ପକ୍ଷରୁ ସହାୟତା ଜାରି ରହିଛି। ଇତିମଧ୍ୟରେ ଦିଲ୍ଲୀରୁ ଉତ୍ତରପ୍ରଦେଶର ବରେଲିରୁ ଫେରିଥିବା ଶ୍ରମିକଙ୍କୁ ସ୍ଥାନୀୟ ପ୍ରଶାସନ ସାନିଟାଇଜ୍ କରିବା ନେଇ ବିବାଦ ଆରମ୍ଭ ହୋଇଛି। ପ୍ରିୟଙ୍କା ଗାନ୍ଧୀ, ମାୟାବତୀ ଓ ଅଖିଳେଶ ଯାଦବଙ୍କ ବିରୋଧ ପରେ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ୟୁପି ସରକାର ନିର୍ଦ୍ଦେଶ ଦେଇଛନ୍ତି।
कल सुभाष नगर में कोरोना के पेशेंट डिटेक्ट हुए थे, तो इसीलिए नगर निगम की टीम और फायर डिपार्टमेंट की टीम गई थी वहाँ पे छिड़काव करने सुभाष नगर में। उसके बाद ये लोग वहाँ सुओ मोटो यहाँ बस अड्डे पे चले गए थे, सैटेलाइट बस अड्डे पे, और वहाँ पे इन लोगों ने छिड़काव किया और उसी दरमियान कुछ लोगों को बैठाकर वहाँ पे कुछ पुलिस उपस्थित थे, बोले कि इसको भी सैनिटाइज कर दो। यद्यपि कि इनको ये नहीं करना चाहिए था, इन लोगों को ये इसको डिसइनफेक्ट करना था, सैनिटाइजर से इन्होंने ये किया है इसको। इसके लिए हम लोगों ने जांच कमेटी भी बना दी है और वो जांच आने के बाद फिर हम लोग कार्रवाई भी कर रहे हैं और किसी को कोई नुकसान नहीं हुआ है।
ବଢ଼ିବନି ଲକଡାଉନ ସମୟ ସୀମା।
ଲକଡାଉନ ବୃଦ୍ଧି ନେଇ କୌଣସି ଯୋଜନା ନାହିଁ, ସୂଚନା ଦେଇଛନ୍ତି କ୍ୟାବିନେଟ୍ ସଚିବ ରାଜୀବ ଗୌବା। ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଲକଡାଉନ ସମୟସୀମା ବୃଦ୍ଧି ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ର ସରକାର କୌଣସି ଯୋଜନା କରିନଥିବା କେନ୍ଦ୍ର କ୍ୟାବିନେଟ୍ ସଚିବ ସ୍ପଷ୍ଟ କରିଛନ୍ତି। ଆସନ୍ତା 14 ତାରିଖ ଯାଏଁ ଦେଶରେ ଲକଡାଉନ ପାଇଁ ଅବଧି ରହିଛି। Bureau report, Kalinga TV.
ଗୋଟେ ନୂଆ ଇତିହାସ ସୃଷ୍ଟି କରିଛି ବିଧାନସଭା। ପ୍ରଥମ ଥର ଲୋକସେବା ଭବନର କନଭେନସନ ସେଣ୍ଟରରେ ବସିଲା ବିଧାନସଭା ଅଧିବେଶନ। ବିରୋଧୀଙ୍କ ପୁରା ସମର୍ଥନରେ ଗୃହୀତ ହୋଇଛି 1,55,000 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍। କେବଳ ସେତିକି ନୁହେଁ, କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଲଢ଼େଇକୁ ମଧ୍ୟ ବିରୋଧୀ ସମର୍ଥନ ଜଣାଇଛନ୍ତି। ଏହାପରେ ବାଚସ୍ପତି ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଛନ୍ତି।
ପ୍ରଥମ ଥର ପାଇଁ ବିଧାନସୌଧ ନୁହେଁ, ଲୋକସେବା ଭବନର ନୂଆ କନଭେନସନ ସେଣ୍ଟରରେ ବିଧାନସଭା ଅଧିବେଶନ। ବାଚସ୍ପତିଙ୍କ ସମେତ ମନ୍ତ୍ରୀ ଓ ବିଭିନ୍ନ ଦଳର ବିଧାୟକ ମାସ୍କ ପିନ୍ଧି ପହଞ୍ଚିଥିଲେ। ପ୍ରବେଶ ପୂର୍ବରୁ ସାନିଟାଇଜରରେ ହାତ ସଫା କରିଥିଲେ। କରୋନା କଟକଣା ଯୋଗୁଁ ସାମାଜିକ ଦୂରତା ରକ୍ଷା ପାଇଁ ମନ୍ତ୍ରୀ ଓ ବିଧାୟକମାନେ ଦୂରେଇ ଦୂରେଇ ବସିଥିଲେ। ପାଖାପାଖି ଘଣ୍ଟାଏ ଚାଲିଥିଲା ଅଧିବେଶନ। ପ୍ରଥମେ ବିଭାଗଗୁଡ଼ିକର ଖର୍ଚ୍ଚ ଦାବି ଗିଲୋଟିନ୍ ମାଧ୍ୟମରେ ଗୃହର ଅନୁମୋଦନ ଲାଭ କରିଥିଲା। ପରେ ଅର୍ଥମନ୍ତ୍ରୀ ଆଗତ କରିଥିଲେ 1,55,000 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍। ଏହାକୁ ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତା ସମର୍ଥନ ଜଣାଇଥିଲେ। ସର୍ବସମ୍ମତିକ୍ରମେ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହୋଇଥିଲା। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଲଢ଼େଇକୁ ବିରୋଧୀ ସମର୍ଥନ ଦେବା ସହ କିଛି ପ୍ରସ୍ତାବ ମଧ୍ୟ ରଖିଛନ୍ତି।
କଥା କହି ହେଇନାହିଁ, କମ୍ ସମୟ ବିଷୟରେ ଚାଲିବାର ଚଲେଇବାର ଏବଂ ସାରିବାର ଯେଉଁ ବ୍ୟବସ୍ଥା ଥିଲା ତାହାରି ପାଇଁ ଆମେ ବିଶେଷ କଥା ଆଉ କହିପାରିନୁ। ଆଜି ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦିଆଯାଉ ଏ କଥାଟା କୁହାହେଇଛି ଏବଂ ଯେଉଁମାନେ ଏହାର ମୁକାବିଲା ପାଇଁ ସିକ୍ୟୁରିଟିରେ ପୋଲିସ ପ୍ରଶାସନ ଠାରୁ ଡାକ୍ତରୀ ବିଭାଗ ଯେଉଁମାନେ ବି ଅଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ତାଙ୍କ ନାଁରେ ଇନ୍ସୁରାନ୍ସ କରାଯାଉ। କୌଣସି ବ୍ୟକ୍ତି ଯଦି ଏହାର ଆକ୍ରୋଶର ଶିକାର ହେଲେ, କରାୟତ ହେଲେ, ସଂକ୍ରମିତ ହେଲେ, ତାହେଲେ ସେ ପରିବାର ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପଇସାରେ ସେ ଚଳିପାରିବନି, ଭବିଷ୍ୟତ ତାର ଅନ୍ଧକାର ହେଇଯିବ।
ବାହାରେ ରହିଛନ୍ତି, ବିଦେଶରେ ରହିଛନ୍ତି ଏବଂ ଓଡ଼ିଶା ବାହାରେ ଭାରତ ଦେଶ ଭିତରେ ଅଛନ୍ତି, ସେମାନଙ୍କୁ ଥଇଥାନ କିପରି ଭାବରେ ହେବ ଏବଂ ଯେଉଁମାନେ ସରକାରୀ କର୍ମଚାରୀମାନେ ରାତିଦିନ ମେହନତ କରୁଛନ୍ତି ସେମାନଙ୍କର ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ। ସାରା ଭାରତ ଦେଶ, ସାରା ବିଶ୍ୱ ଚାଲିଛି, ତା ବାଧ୍ୟ ହୋଇକରି ଆମେ ବାଧ୍ୟ ହୋଇକରି ସପୋର୍ଟ କରିଛୁ, ବିଲ୍ ବଜେଟକୁ ସପୋର୍ଟ କରିଛୁ।
ଓଡ଼ିଶା ବିଧାନସଭା ଇତିହାସରେ ଇଏ ହେଉଛି ପ୍ରଥମ ଥର ଯେ କି ଯେଉଁ କୋଭିଡ଼-19 କରୋନା ପାଇଁ ସବୁ ଦଳର ନେତାମାନଙ୍କୁ ମାନ୍ୟବର ବାଚସ୍ପତି ଅନୁରୋଧ କରିଥିଲେ ଏବଂ କମ୍ ସଂଖ୍ୟାରେ ବିଧାୟକମାନେ ବି ସବୁ ରିପ୍ରେଜେଣ୍ଟେସନ୍ ପ୍ରପୋର୍ସନେଟଲି ଏବଂ ସର୍ବସମ୍ମତ କ୍ରମେ ଚଳିତ ବର୍ଷର ବଜେଟ୍ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ତା ଆପ୍ରୋପ୍ରିଏସନ୍ ବିଲ୍, ବିନିଯୋଗ ବିଲ୍ ତା ପାରିତ ହେଲା।
ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଚାଲିଥିବା ବେଳେ ଦେଶରେ କରୋନା ପରିସ୍ଥିତିକୁ ଆଖିଆଗରେ ରଖି ଚଳିତ ମାସ ମାର୍ଚ୍ଚ 13ରେ ଗୃହକୁ ମୁଲତବୀ ରଖାଯାଇଥିଲା। ବିଧାନସଭାର ଜଣେ କର୍ମଚାରୀ ତୃତୀୟ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବା ପରେ ବିଧାନସଭାକୁ କନଭେନସନ ସେଣ୍ଟରରେ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇ, ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କିଟ୍ ଓ କିସ୍ ପକ୍ଷରୁ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ପଶୁପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଭୁବନେଶ୍ୱର କିଟ୍ ଛକଠାରୁ ଆରମ୍ଭ କରି ରଘୁନାଥପୁର ଅଞ୍ଚଳରେ ବୁଲା ଗାଈଗୋରୁ ଓ କୁକୁରଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଖଣ୍ଡଗିରି ଅଞ୍ଚଳରେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଆଯାଇଥିଲା। ସେହିପରି ରାଜଧାନୀର ବିଭିନ୍ନ ବସ୍ତିରେ ରହୁଥିବା ଗରିବ ଦିନ ମଜୁରିଆଙ୍କୁ ଚୁଡ଼ା, ଚିନି, ଡ୍ରାଏ ଫ୍ରୁଟ୍ସ ଆଦି ପ୍ରଦାନ ଆରମ୍ଭ ହୋଇଛି।
କରୋନା ସମୟ, ଏହା ସହ ଖରା ମଧ୍ୟ ବଢ଼ୁଛି। ରାସ୍ତାଘାଟ ଖାଲି ରହୁଛି, ଭୋକିଲା ରହୁଛନ୍ତି ପଶୁପକ୍ଷୀ। ଏମାନଙ୍କୁ ଖାଇବାକୁ ଦେବା ନେଇ କିଟ୍ ପକ୍ଷରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଆଜି ଭୁବନେଶ୍ୱରର କିଟ୍ ଛକଠାରୁ ଆରମ୍ଭ କରି ରଘୁନାଥପୁର ଅଞ୍ଚଳରେ ବୁଲା ଗାଈଗୋରୁ ଓ କୁକୁରଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି।
ଲାଷ୍ଟ 4 ଦିନ ପୂର୍ବେ ଆମର ଯିଏ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ କିସ୍ର ପ୍ରତିଷ୍ଠାତା, ତାଙ୍କରି ଚେଷ୍ଟା ଦ୍ୱାରା ବର୍ତ୍ତମାନ ଯେଉଁ ଲକଡାଉନ୍ ପିରିୟଡ଼ ଚାଲିଛି, ସେ ଲକଡାଉନ୍ ପିରିୟଡ଼ରେ ଆମର ବିଭିନ୍ନ ଗାଈ ଗୋରୁ ପଶୁପକ୍ଷୀମାନେ କିଛି ଖାଦ୍ୟପେୟ ପାଉନାହାନ୍ତି। ପ୍ରତ୍ୟେକ ଜାଗାରେ ହୋଟେଲ ରେଷ୍ଟୁରାଣ୍ଟ ସବୁ ବନ୍ଦ ଅଛି। ସେମାନଙ୍କୁ ଦେଖିବା ପାଇଁ ଅଳ୍ପ କିଏ କିଛି ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଭାବିଲେ ଏଇ ଯେଉଁ ବୁଲା ଗାଈ ଗୋରୁମାନଙ୍କୁ କିଛି ପ୍ରତିଦିନ ଆମେ କିଛି କିଛି ଖାଦ୍ୟ ପରିବେଷଣ କରିବା।
ଖଣ୍ଡଗିରି ଅଞ୍ଚଳରେ ରହୁଥିବା ମାଙ୍କଡ଼ ଦିନତମାମ ଭୋକିଲା ଥିଲେ, ଆଉ ଅପରାହ୍ନରେ ଖାଦ୍ୟ ପହଞ୍ଚିବା କ୍ଷଣି ଏହି ସ୍ଥାନକୁ ଚାଲି ଆସିଥିଲେ ସମସ୍ତେ। ପର୍ଯ୍ୟଟକ ଆସୁନଥିବାରୁ ଏମାନଙ୍କୁ ଆଉ ଖାଇବାକୁ ମିଳୁନାହିଁ। ଏହାକୁ ଆଖି ଆଗରେ ରଖି ବୁଲା ପଶୁଙ୍କୁ ଖାଦ୍ୟ ଯୋଗାଇ ଦେବା ନିମନ୍ତେ କିଟ୍ ଓ କିସ୍ ପକ୍ଷରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପ୍ରୟାସ ଲକଡାଉନ ଜାରି ରହିଥିବା ପର୍ଯ୍ୟନ୍ତ ଚାଲୁ ରହିବ।
ବହୁତ ଗୁଡ଼ାଏ ଟିମ୍ ହେଇଛି। ସେଇ ଟିମ୍ ମାନେ ତାଙ୍କର ବିଭିନ୍ନ ଏରିଆରେ ବୁଲା ଗାଈ ଗୋରୁ ଏବଂ ବୁଲା କୁକୁରମାନଙ୍କୁ ଖାଦ୍ୟ ପଦାର୍ଥ ବଣ୍ଟନ କରିବା ସହିତ ଖଣ୍ଡଗିରି, ଧଉଳିଗିରି, ଉଦୟଗିରି ଆଉ ରାମଚଣ୍ଡୀଠାରେ ମଧ୍ୟ ମାଙ୍କଡ଼ମାନଙ୍କୁ ମଧ୍ୟ ଆମେମାନେ ଖାଦ୍ୟ ମଧ୍ୟ ପରିବେଷଣ କରୁଛୁ।
ଆଜିଠାରୁ ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ରହୁଥିବା ଗରିବ ଲୋକ, ଶ୍ରମିକ ଓ ଦିନମଜୁରିଆ ଶ୍ରେଣୀର 40,000 ପରିବାର ଓ ସେମାନଙ୍କ ପିଲାଙ୍କ ପାଇଁ ଚୂଡ଼ା, ଚିନି, ଡ୍ରାଇ ଫ୍ରୁଟ୍ସ ପ୍ରଦାନ ଆରମ୍ଭ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ନିକଟରୁ ଏହା ଆରମ୍ଭ ହୋଇଛି। ଡ୍ରାଇ ଫ୍ରୁଟ୍ସକୁ ଗରିବ ଲୋକଙ୍କ ପିଲାମାନଙ୍କୁ ପ୍ରଦାନ କରାଯିବା ଫଳରେ ସେମାନଙ୍କଠାରେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇବାରେ ସହାୟକ ହେବ। ସପ୍ତାହକୁ ଥରେ 3 ସପ୍ତାହ ପର୍ଯ୍ୟନ୍ତ ଏହି ଖାଦ୍ୟ ପ୍ରଦାନ କରାଯିବ।
ଏତେ ଦିନ ଯାହା ହେଲା, କେହି ସରକାର କେହି କେଉଁ ତରଫରୁ ଆମକୁ ଆସିନି। ଆଜି ଆସିଲା ଆମର କିଟ୍ ତରଫରୁ ଆମର ଏ ଖାଦ୍ୟ ଆସିଲା। ବହୁତ ବହୁତ ଧନ୍ୟବାଦ। ଆଜି ଦିଆଯାଇଛି 500 ଲୋକକୁ, ତାଙ୍କ ଉପରେ ବହୁତ ବହୁତ ଧନ୍ୟବାଦ ଆମର।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ କରୋନା ନେଇ ଏବେ ଚିନ୍ତାରେ ସମସ୍ତେ। ମାତ୍ର ଏହି ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗେଇ ରାଜଧାନୀର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ସଫା କରୁଛନ୍ତି ସଫେଇ କର୍ମଚାରୀ। ବିନା ମାସ୍କ ଓ ଗ୍ଲୋଭ୍ସରେ କାମ କରୁଛନ୍ତି ବହୁ ସଫେଇ କର୍ମଚାରୀ।
ଲକଡାଉନ, ରାସ୍ତାଘାଟ ଖାଲି, ଘର ଭିତରେ ଲୋକେ। କିନ୍ତୁ ଏପରି କିଛି ଅଛନ୍ତି ଯେଉଁମାନେ କର୍ତ୍ତବ୍ୟ ପାଳନ ପାଇଁ ବାହାରକୁ ଆସୁଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଏହି ସଫେଇ କର୍ମଚାରୀ। କାମ କରିବା ନେଇ ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି କି? ବିପଦ ସମୟରେ କିପରି କାମ କରୁଛନ୍ତି? ଦେଖନ୍ତୁ ରାଜଧାନୀର ଏହି ମହିଳା ସଫେଇ କର୍ମଚାରୀଙ୍କୁ। ନା ମୁହଁରେ ମାସ୍କ ଅଛି, ନା ହାତରେ ଗ୍ଲୋଭ୍ସ। କାମ କରି ଚାଲିଛନ୍ତି ମହିଳା ଜଣକ। ଦେଖନ୍ତୁ ଆଉ ଜଣେ କର୍ମଚାରୀଙ୍କୁ, ବିନା ମାସ୍କରେ ଓ ବିନା ଗ୍ଲୋଭ୍ସରେ କାମ କରୁଛନ୍ତି। ଏମାନଙ୍କ ଜୀବନ ପ୍ରତି ବିପଦ ନାହିଁ କି? ନା କରୋନା ଏମାନଙ୍କୁ ଛୁଇଁବ ନାହିଁ? ଅବଶ୍ୟ କିଛି ସ୍ଥାନରେ କର୍ମଚାରୀ ନିଜକୁ ସୁରକ୍ଷିତ ରଖି କାମ କରୁଛନ୍ତି। କିଛି ସ୍ୱେଚ୍ଛାସେବୀ ସଂଗଠନ ମାସ୍କ ଓ ଗ୍ଲୋଭ୍ସ ଯୋଗାଉଛନ୍ତି, କିନ୍ତୁ ସବୁ ସ୍ଥାନରେ ଏହା ଦେଖିବାକୁ ମିଳୁନି।
ମାସ୍କ ଗ୍ଲୋଭ୍ସ 15 ଦିନ ହେଲା ଦେଇଥିଲେ। ଏବେ ଆମର ମିଟିଂ ଥିଲା, କାଲି ଦେବେ ବୋଲି ଦେଇନାହାନ୍ତି।
କ'ଣ କହୁଛନ୍ତି ଦେବା ପାଇଁକା?
କହିଲେ ମାସ୍କ ମିଳୁନି, ମାସ୍କ ଆଣିଲେ ଦିଆହେବ।
15 ଦିନ ପିନ୍ଧି
ସେ କଥା କହିଲା କ'ଣ? କହିଲେ ଆମର ଦିଲ୍ଲୀରୁ ଆସିବ, ଏଠି ମିଳୁନି ତ ଦିଲ୍ଲୀରୁ ଆସିବ, ଦିଲ୍ଲୀରୁ ଆସିଲେ ଦିଆଯିବ।
କରୋନା ସମୟରେ ଡାକ୍ତର, ପୋଲିସ ନିଜ କର୍ତ୍ତବ୍ୟ ପାଳନ କରୁଛନ୍ତି। ସେହିଭଳି ଏହି ସଫେଇ କର୍ମଚାରୀମାନେ ବି ନିଜ କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି, କିନ୍ତୁ ତାଙ୍କ ଜୀବନ ବାଜି ଲାଗିଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ଲକଡାଉନ ସମୟରେ ଆଉ ରାସ୍ତାରେ ଅଟକି ରହିବନି ମାଲ ପରିବହନ ଗାଡ଼ି। ଜରୁରୀ ଏବଂ ଜରୁରୀ ନଥିବା ଜିନିଷ ଭିତରେ ଦେଖାଯିବନି ଫରକ। ସବୁ ମାଲ ପରିବହନ ଗାଡ଼ିକୁ ଛାଡ଼ି ଦିଆଯିବ। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। 25 ତାରିଖରେ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ଉପରେ ମୋହର ଲଗେଇଛି କେନ୍ଦ୍ର।
ଲକଡାଉନ ସତ୍ତ୍ୱେ ଗଡ଼ିବ ସବୁ ପରିବହନ ଗାଡ଼ି। ଯାତାୟାତ ପାଇଁ ମିଳିଲା ଅନୁମତି। ନବୀନଙ୍କ ପ୍ରସ୍ତାବ ଉପରେ ମୋହର ଲଗାଇଲା କେନ୍ଦ୍ର। ଆଉ ରାସ୍ତାରେ ଅଟକି ରହିବନି ମାଲ ପରିବହନ ଗାଡ଼ି। ଅତ୍ୟାବଶ୍ୟକ ଓ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ସମସ୍ତ ଗାଡ଼ିକୁ ଛଡ଼ାଯିବ। ଜରୁରୀ ଏବଂ ଜରୁରୀ ନଥିବା ଜିନିଷ ଭିତରେ ଦେଖାଯିବନି ଫରକ। ସବୁ ମାଲ ପରିବହନ ଗାଡ଼ିକୁ ଛଡ଼ାଯିବ। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ପୂର୍ବରୁ ଖାଦ୍ୟ ସାମଗ୍ରୀ ନେଇ ଯାଉଥିବା ଗାଡ଼ିକୁ ଛଡ଼ାଯାଉଥିଲା। ଏବେ ଗ୍ରସରୀ, କ୍ଷୀର ଗାଡ଼ି, ପେପର ନେଇଯାଉଥିବା ଗାଡ଼ି ସହ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେଇ ଆସୁଥିବା ଗାଡ଼ିକୁ ଛଡ଼ାଯିବ। ଏହା ବ୍ୟତୀତ ପ୍ରିଣ୍ଟ ମିଡିଆ ପାଇଁ ଦିଆଯାଇଥିବା ରିହାତି ଅନୁଯାୟୀ ଖବରକାଗଜ ବିତରଣ ଯୋଗାଣକୁ ମଧ୍ୟ ଅନୁମତି ଦିଆଯାଇଛି।
ଲକଡାଉନ ସମୟରେ ଦୁଗ୍ଧ ସଂଗ୍ରହ ଓ ବିତରଣ ସହ ଏହାର ପ୍ୟାକିଂ ସାମଗ୍ରୀ ଓ ଖାଦ୍ୟ ସାମଗ୍ରୀ ପରିବହନ ପାଇଁ ଅନୁମତି ଦିଆଯାଇଛି। ଏହା ବ୍ୟତୀତ ହାତ ଧୋଇବା ସାବୁନ, ବଡି ୱାଶ୍, ସାମ୍ପୁ, ଚଟାଣ cleaner, detergent, toothpaste, sanitary pad, battery ଓ ଚାର୍ଜର ଆଦିକୁ ଲକଡାଉନ ସମୟରେ ପରିବହନ ଲାଗି ଅନୁମତି ଦିଆଯାଇଛି। ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଥିଲେ, ଲକଡାଉନ ଯୋଗୁଁ ରାଜ୍ୟ ସୀମାରେ ମାଲ ପଡ଼ି ରହିଛି। ମାଲଗାଡ଼ିଗୁଡ଼ିକ କିଲୋମିଟର କିଲୋମିଟର ବ୍ୟାପୀ ଛିଡ଼ା ହୋଇ ରହିଛନ୍ତି। ଫଳରେ ଆନ୍ତଃରାଜ୍ୟ ମାଲ ପରିବହନ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଆହ୍ୱାନ ହୋଇଛି। ଅତି ଜରୁରୀ ଏବଂ ଜରୁରୀ ନଥିବା ଜିନିଷ ଭିତରେ ଫରକ ଦେଖୁଥିବାରୁ ଜରୁରୀ ଜିନିଷ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ସମୟରେ ଏହାର ତାଲିକା କରିବା ମଧ୍ୟ ସହଜ ବ୍ୟାପାର ନୁହେଁ। ତେଣୁ ସାରା ଦେଶରେ ମାଲ ପରିବହନକୁ କୋହଳ କରିବା ଦିଗରେ ବିଚାର କରିବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଥିଲେ। ଏହାରି ଉପରେ କେନ୍ଦ୍ର ମୋହର ଲଗାଇଛି। Bureau report, Kalinga TV.
Puri Srimandir ପ୍ରଶାସନ ଆକାଉଣ୍ଟକୁ ଫେରିଲା ୟେସ୍ ବ୍ୟାଙ୍କରେ ଜମା ଥିବା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଦୁଇଟି କିସ୍ତିରେ 123 କୋଟି ଓ 33 କୋଟି ମିଶି ମୋଟ 156 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଜମା ହୋଇଥିଲା। ଆଜି ଏହି ଟଙ୍କା ମ୍ୟାଚୁର୍ଡ ହୋଇ 3 କୋଟି 35 ଲକ୍ଷ ସୁଧ ସହ ଶ୍ରୀମନ୍ଦିର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ଫେରିଛି। ଏହି ଟଙ୍କାକୁ ଅଧିକ ସୁଧ ଦେଉଥିବା ବ୍ୟାଙ୍କରେ ରଖାଯିବା ପାଇଁ ଆଜି ଟେଣ୍ଡର କରାଯାଇଥିଲା। ଆଉ ଏହି ଟେଣ୍ଡର ପ୍ରକ୍ରିୟାରେ ବ୍ୟାଙ୍କ ଅଫ୍ ବରୋଦା ସର୍ବାଧିକ 6.05% ହାରରେ ସୁଧ ଦେଉଥିବାରୁ ସେଥିରେ ଟଙ୍କା ଜମା ପାଇଁ ପ୍ରାୟ ନିଶ୍ଚିତ ହୋଇଛି। ତେବେ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଅର୍ଥ ସବ୍ କମିଟି ସୂଚନା ଦେଇଛି। ଗତ 19 ତାରିଖରେ ପ୍ରଥମ ପର୍ଯ୍ୟାୟରେ 397 କୋଟି ଟଙ୍କା ସୁଧ ସହ ୟେସ୍ ବ୍ୟାଙ୍କରୁ ଶ୍ରୀମନ୍ଦିର ଆକାଉଣ୍ଟକୁ ଫେରିବା ପରେ ଏଥିରୁ 102 କୋଟି ଟଙ୍କା ଏସ୍ବିଆଇରେ ଜମା ରଖାଯାଇଛି। ବାକି 287 କୋଟି ଟଙ୍କାକୁ ଦୁଇଟି ସମାନ ଭାଗରେ ୟୁନିୟନ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ବରୋଦାରେ ରଖାଯାଇଛି। ସେହିପରି ଆଜିର ଅର୍ଥ ସବ୍ କମିଟି ବୈଠକରେ ଶ୍ରୀମନ୍ଦିର ରିଲିଫ୍ ଫଣ୍ଡ ଗଠନ କରାଯାଇ ସେଥିରେ ଭକ୍ତ ସେବାୟତମାନେ ଦାନ କରିବାକୁ ନିବେଦନ କରାଯାଇଛି। 5 ଜଣ ଶ୍ରୀମନ୍ଦିର ପରିଚାଳନା କମିଟି ସେବାୟତ ପ୍ରତିନିଧି ସେମାନଙ୍କ 2 ବର୍ଷର ସିଟିଂ ଆଲାଉନ୍ସ 2 ଲକ୍ଷ ଟଙ୍କା ଏହି ଫଣ୍ଡରେ ଦାନ କରିଛନ୍ତି। ଏହି ଫଣ୍ଡରେ ଆଦାୟ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ପ୍ରଦାନ କରାଯିବ।
ତ ଆଜି ଆପଣଙ୍କର ଯେଉଁଟା ଆମର ୟେସ୍ ବ୍ୟାଙ୍କର ବାଲାନ୍ସ TDR ଥିଲା ଦୁଇଟି 156 କୋଟିର ଦୁଇଟା TDR ଥିଲା, 33 କୋଟି ଗୋଟେ, 123 କୋଟି ଗୋଟେ। ସୋ ଦୁଇଟା ଯାକ ମ୍ୟାଚିଓର ଆଜି ଥିଲେ ହେଲା। ସୋ 156 କୋଟି ଟଙ୍କା ଅଲରେଡ଼ି ସେମାନେ ଆମର SBI main branch Puri ଆକାଉଣ୍ଟରେ କ୍ରେଡ଼ିଟ୍ କରିସାରିଛନ୍ତି। ବ୍ୟାଙ୍କ ମାନେ ଯେଉଁ ଆମର ରେଟ୍ ଲାଷ୍ଟ ଟାଇମ୍ ଦେଇଥିଲେ 6.26, ଆଜି ହାଏଷ୍ଟ ଆସିଲା ସେ ବ୍ୟାଙ୍କ ଅଫ୍ ବରୋଦାର 6.05। ଆଉ PNB coat କରିଛି ଯେଉଁଟା ଅପ୍ ଟୁ 50 କ୍ରୋର୍ କେବଳ 6%, ସେ ଅଧିକା ନେଇପାରିବନି। ସୋ ଫାଇନାଲି ଡିସାଇଡ଼୍ କରାଯିବ ସାର୍ଙ୍କ ଦ୍ୱାରା, ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଦ୍ୱାରା ଫାଇନାଲି ଡିସାଇଡ଼୍ କରାଯିବ। କରାଯିବା ପରେ ଏ ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରୋସେସ୍ କେଉଁଠି ରହିବ ସେଟା ଡିସାଇଡ଼୍ କରାଯିବ।
ଜଗନ୍ନାଥଙ୍କର ଯେଉଁ ଟଙ୍କା ୟେସ୍ ବ୍ୟାଙ୍କର ସେ ମଧ୍ୟ ଫେରସ୍ତ ଆସିଯାଇଛି। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କରେ ପହଞ୍ଚି ଯାଇଛି, ଆମକୁ ମେସେଜ ପଳେଇ ଆସିଛି। ବ୍ୟାଙ୍କ ଅଫ୍ ବରୋଦା ବୋଧେ ଏଇ ପଇସା ଡିପୋଜିଟ୍ ହାଇଏଷ୍ଟ ଅଧିକ ଯିଏ ଇଣ୍ଟରେଷ୍ଟ ଦେବ ଆମେ ତାକୁ ସେଇ ବ୍ୟାଙ୍କରେ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏକ ବର୍ଷ ପାଇଁ।
ଗୋଟେ କରୋନା ଲକଡାଉନ ପାଇଁ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ହେବ ନା ନାହିଁ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଗୋଟେ ପଟେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରଥ ଟଣାଯିବ କି ନାହିଁ ତାହା ମଧ୍ୟ ଏବେ ସ୍ପଷ୍ଟ ହୋଇନାହିଁ। ସେପରି ଆସନ୍ତାକାଲି ମର୍ଚ୍ଚିକୁଣ୍ଡ ପାଣି ନିଲାମ ହେବ କିମ୍ବା ନାହିଁ ତାହା ଜଣାପଡ଼ିନି।
ଚାଲିଛି ଲିଙ୍ଗରାଜଙ୍କ ରୁକୁଣା ରଥ ସଜା। ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି କାରିଗର। ମହାରଣା ସେବକଙ୍କ ପକ୍ଷରୁ ସମସ୍ତ କାରିଗର ଦୀର୍ଘ 15 ଦିନ ହେବ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। କାଲି ସୁଦ୍ଧା ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ। କରୋନାକୁ ନେଇ ସବୁଠି ଲକଡାଉନ ରହିଛି, ତେଣୁ ରଥଯାତ୍ରା ହେବ କି ନାହିଁ ତାହା ଏବେ ବି ଅସ୍ପଷ୍ଟ। ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି, ରୀତିନୀତି ଅନୁଯାୟୀ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ କରାଯାଉ। ପୋଲିସ ରଥ ଟାଣୁ ପଛେ ପ୍ରଶାସନ ପରମ୍ପରାକୁ ବନ୍ଦ ନ କରୁ।
ମୋର ଅନୁରୋଧ, ରୁଙ୍କୁଣା ରଥ, ଜଗନ୍ନାଥ ରଥ କେବେ ବନ୍ଦ କରିବେନି ମୋଦିଜୀ ଏବଂ ନବୀନଜୀ। ଇଏ ବିଶ୍ୱଯାତ୍ରା, ବରଂ ତମେ ପୋଲିସ କର୍ମଚାରୀ ନେଇକି ଭିଡ଼ି ନେଇଯିବ, କେବଳ ସେବାୟତମାନେ ଯେଉଁମାନଙ୍କର ସେତିକି ରଥରେ ବସିବେ। ପରମ୍ପରା ବନ୍ଦ କରିବନି। ରୁଙ୍କୁଣା ରଥ ଏକରେ ତାକୁ ବନ୍ଦ କରିବନି। ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମୋଦି ମହୋଦୟଙ୍କୁ, ଜଗନ୍ନାଥଙ୍କ ରଥ, ଗୁଣ୍ଡିଚା ରଥ ଏବଂ ଅଶୋକାଷ୍ଟମୀ ରଥ କେବେ ବନ୍ଦ କରିବନି।
ଠାକୁରମାନେ ଯାଆନ୍ତି ସେଥିରେ, ଲୋକ ଦର୍ଶନ କରନ୍ତି, ଆଶୀର୍ବାଦ ଆଣନ୍ତି। ଏଇ ଭିଡ଼ କରିବନି, ପୋଲିସ କର୍ମଚାରୀ ଭିଡ଼ି ନେଇଯିବେ, କିଛି ଅସୁବିଧା ହେବନି।
15 ଦିନ ଖଣ୍ଡେ ହେଇଗଲାଣି ଏ କାମ ସବୁ, ରଥ କାମ। ଆଜି ତ ସରୁଛି ଏ କାମ ସବୁ, ଲାଷ୍ଟ କାମ ଆଉ କ'ଣ, ଦୁଆର କାମ ସବୁ ହେଲା ଲାଷ୍ଟ କାମ ଆଉ। ରଥ 1 ତାରିଖ ବୁଧବାର ଦିନ, 1 ବୁଧବାର, କିନ୍ତୁ ରଥର ପରିଚାଳନା କ'ଣ ହେଉଛି ଏପର୍ଯ୍ୟନ୍ତ ଠିକ୍ଠାକ୍ ହେଇନି।
ସବୁ ବର୍ଷ ରୁକୁଣା ରଥଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଅଶୋକାଷ୍ଟମୀ ଦିନ ଲିଙ୍ଗରାଜଙ୍କ ରଥ ଟଣା ହୋଇଥାଏ। ଗୋଟିଏ ଦିନ ପରେ ରଥଯାତ୍ରା। ହେଲେ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସବୁ ନିଷ୍ପତ୍ତି ପ୍ରଶାସନ ହାତରେ।
ଏଇ ଯେଉଁ ବର୍ତ୍ତମାନ ଚାଲିଛି ଏଇସବୁ ବିଷୟରେ, ତା ପାଇଁ ତ ପ୍ରଶାସନ ବୁଝିବ ଯେ ରଥ କେମିତି ଟଣା ହେବ, କ'ଣ ହେବ। କିନ୍ତୁ ଆମେ ଯେଉଁ ଅଛୁ ମହାରଣା ସେବକ ଏବଂ ଭୋଇ ସେବକ ଯେତେ ଜଣ ଅଛୁ, ତ ରଥ ନିର୍ମାଣ କାର୍ଯ୍ୟରେ ଅଛୁ। ତାପରେ ରଥର ଯେଉଁ ପ୍ରତିଷ୍ଠା କାମ ଏବଂ ରଥ କିଭଳି ଭାବରେ ଟଣାଯିବ, ତାଙ୍କ ନୀତି ନିୟମ ଆମର ଟେମ୍ପଲ୍ ଅଫିସ୍ ଅଛି, ସେ ତାର ପ୍ରଶାସନ ଅଛି, ସେସବୁ ସେ କାମ ତଦାରଖ କରୁଛନ୍ତି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମରିଚିକୁଣ୍ଡ ପାଣି ନିଲାମ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଭଗବାନଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଲକଡାଉନ କଟକଣା ମାନୁନାହାନ୍ତି 10% ଅମାନିଆ, ନିୟମ ମାନୁଥିବା 90%ଙ୍କ ପାଇଁ ସୃଷ୍ଟି କରୁଛନ୍ତି ବିପଦ। ଡିଜିପି ଅଭୟଙ୍କ ସୂଚନା, 1500 ମାମଲା ରୁଜୁ, 1400 ଜଣ ଗିରଫ। ଓଡ଼ିଶାରେ ଥିବା ବାହାର ରାଜ୍ୟର 20,000 ଶ୍ରମିକଙ୍କ ପାଇଁ ଖୋଲିଛି 250 କ୍ୟାମ୍ପ। ଦେଶରେ କରୋନା ନେଲାଣି 29 ଜୀବନ। ବିଜୟୱାଡ଼ାରେ ଡ୍ରୋନ୍ ସାହାଯ୍ୟରେ ସାନିଟାଇଜେସନ। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସୂଚନା, ବଢ଼ିବନି ଲକଡାଉନ ସମୟ ସୀମା। ଏପଟେ ଆନ୍ଧ୍ର ଓଡ଼ିଶା ସୀମାରେ ପୋଲିସର କଡ଼ା ପହରା। ରାଜ୍ୟରେ ସବୁ ଜିଲ୍ଲା ସୀମା ସିଲ୍, ଯାଞ୍ଚ କଡ଼ାକଡ଼ି। ଗୃହୀତ ହେଲା 1,55,000 କୋଟିର ବ୍ୟୟ ମଞ୍ଜୁରୀ ବିଲ୍। ପ୍ରଥମ ଥର ଲୋକସେବା ଭବନରେ ବସିଲା ବିଧାନସଭା ଅଧିବେଶନ। ମାସ୍କ ପିନ୍ଧି ଆସିଥିଲେ ବାଚସ୍ପତିଙ୍କ ସମେତ ବିଭିନ୍ନ ଦଳର ବିଧାୟକ। ରାଜ୍ୟ ସରକାରଙ୍କ କରୋନା ବିରୋଧରେ ଲଢ଼େଇକୁ ବିରୋଧୀ ଜଣାଇଲେ ସମର୍ଥନ। ଶ୍ରୀମନ୍ଦିର ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟରେ ୟେସ୍ ବ୍ୟାଙ୍କରୁ ଫେରିଲା 159 କୋଟି ଟଙ୍କା। ଅଧିକ ସୁଧ ପାଇଁ ବ୍ୟାଙ୍କ ଅଫ୍ ବରୋଦାରେ ରଖାଯିବ। ଏପଟେ ଦିନକ ପରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାକୁ ନେଇ ସସ୍ପେନ୍ସ ଜାରି। ମରିଚକୁଣ୍ଡ ପାଣି ନିଲାମ ହେବ ନା ନାହିଁ ତାକୁ ନେଇ ସନ୍ଦେହ। ଏବଂ ଲକଡାଉନ ପାଇଁ ରାସ୍ତାଘାଟ ସୁନସାନ। ନିଜ ଜୀବନକୁ ବାଜି ଲଗେଇ ରାଜଧାନୀରେ ଅଳିଆ ଆବର୍ଜନା ହଟାଉଛନ୍ତି ସଫେଇ କର୍ମଚାରୀ। ସମସ୍ତଙ୍କ ପାଖରେ ନାହିଁ ମାସ୍କ ଓ ଗ୍ଲୋଭ୍ସ, ତଥାପି ଅଟକି ନାହାନ୍ତି, ସେବାକୁ ବ୍ରତ ଭାବେ ଆଦରି ନେଇଛନ୍ତି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।